ବାଦଳା ରାଇରଙ୍ଗପୁର ଡିଭିଜନର। ମୁଁ ମୋର ଆଉ ଅବଶ୍ୟ ସର୍ଭିସ୍ ବେଶୀ ଦିନ ନାହିଁ, ଅଳ୍ପ ଦିନ ଭିତରେ ଏ GDS ଭାଇଙ୍କ ତରଫରୁ ମୁଁ ବିଦାୟ ନେଇ ପାଇଁ ଯାଉଛି। ତଥାପି ଯଦି ଗୋଟେ ଦିନ ଚାକିରି ଥାଏ, ସେ ମୁଁ ଆଜି ସେମାନଙ୍କୁ ସପୋର୍ଟ କରିବି, ତାଙ୍କ ପଛରେ ଥିବି, ସେମାନଙ୍କୁ ସହଯୋଗ କରିବି। ଆଜି ସାରା ଭାରତରେ ଏ GDS ମାନଙ୍କର ପେଟ ପାଟଣା ପାଇଁ ଆଜି ଷ୍ଟ୍ରାଇକ୍ ଚାଲିଛି ବହୁତ ସଂଖ୍ୟାରେ, ସବୁ ଜାଗାରେ 100% ଆଜି ସବୁ ଦଳର, ବିଭିନ୍ନ ଦଳ ଅଛି ଏ GDS ୟୁନିୟନର, ତେଣୁ ସବୁ ଦଳର ମିଳିତ ସଂଘରେ ଆଜି ଏ ସାରା ଭାରତରେ ଚହଳ ପକାଇ ଦେଇଛି। ନିଶ୍ଚୟ ଏହା ଅଳ୍ପ ଦିନ ଭିତରେ ସରକାର ମାନିବାକୁ ବାଧ୍ୟ ହେବ। 8 ଦଫା ସରକାରଙ୍କ ଉପରେ ଆମେ ଦାବି ରଖିଛୁ, ଆଉ ବିଭିନ୍ନ ଦାବି ଅଛି। ଏ ଭିତରେ ମୁଖ୍ୟ ଦାବି ଅଛି 8 ଘଣ୍ଟା ସମୟ ଦେଇ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ପ୍ରକୃତ ଆମେ ବହୁତ କମ୍ ପଇସାରେ ଆଜି ଖଟୁଛୁ। ଆଜି ଆମ ଦରମା 400 300 ଟଙ୍କାରେ ସୀମିତ, ତେଣୁ ଲଜ୍ଜା ଲାଗୁଛି ଏ କମ୍ ଦରମାରେ ଆମେ ଆଜି ଅଲଗା ଲୋକମାନଙ୍କ ପାଖରେ ପରିଚୟ ଦେବା ପାଇଁ। ତେଣୁ ଏତେ କମ୍ ଦରମାରେ ଆଜି ଗୋଟେ ରାଜମିସ୍ତ୍ରୀ ମିଳୁନି, ଗୋଟେ ଲେବର ମିଳୁନି, ସେଇ ଦରମାରେ ଆଜି ଆମେ କାମ କରି ଆମ ସରକାରକୁ ଦେଖାଇ ଦେଇଛୁ। ଆଜି ଯଦି ମୟୂରଭଞ୍ଜ ସାରା ଭାରତରେ MSSC ବହି ଖୋଲି ପ୍ରଥମ ହୋଇଛି, ତାହେଲେ ଆମେ କରିଛୁ। ତେଣୁ ଆମେ ଯେହେତୁ ଆଜି କାମ କରୁଛୁ, ଆମର ବିଶ୍ୱାସ ଅଛି ଏ ସରକାର ମାନି ନେବ। ଯଦି ନ ମାନେ, ତାହେଲେ ଆମେ ଅନିଶ୍ଚିତ କାଳ ଧର୍ମଘଟ କରିବା। କେତେ ଦିନ କରିବା ତା କହିହେବ ନାହିଁ।
Press the subscribe button to stay updated.